ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ କରୁଛୁ। ଗତ ଭିଡିଓରେ ଆମେ ବୃତ୍ତର ବାହାରେ ଥିବା ଏକ ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶରେଖା ଅଙ୍କନ କରିବା ଶିଖିଲେ। ଆଜି ଏହି ଭିଡିଓରେ ଏହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା। 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ 10 ସେଣ୍ଟିମିଟର ଦୂରରେ ଥିବା କୌଣସି ଏକ ବିନ୍ଦୁ Kରୁ ବୃତ୍ତ ପ୍ରତି ସ୍ପର୍ଶରେଖା ଅଙ୍କନ କର। ପ୍ରଥମେ କୌଣସି ଏକ ବିନ୍ଦୁ Pକୁ କେନ୍ଦ୍ର ମନେ କରାଯାଉ। 5 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଏକ ବୃତ୍ତ ଅଙ୍କନ କରାଯାଉ। ବର୍ତ୍ତମାନ କେନ୍ଦ୍ରଠାରୁ 10 ସେଣ୍ଟିମିଟର ଦୂରରେ ବିନ୍ଦୁ K ନିଆଯାଉ। ଏଥିରୁ ରେଖା PK ମିଳିବ। ଏହାପରେ ଆମକୁ କ'ଣ କରିବାକୁ ହେବ କହିପାରିବ? ବର୍ତ୍ତମାନ ଆମେ ରେଖା PKକୁ ସମଦ୍ୱିଖଣ୍ଡିତ କରିବା। ବର୍ତ୍ତମାନ ଆମକୁ ରେଖା PKର ମଧ୍ୟବିନ୍ଦୁ M ମିଳିବ। ବର୍ତ୍ତମାନ ରେଖା PM କିମ୍ବା ରେଖା MKକୁ ଏକ ବ୍ୟାସାର୍ଦ୍ଧ ମନେ କରାଯାଉ। ବିନ୍ଦୁ Mକୁ କେନ୍ଦ୍ର ମନେକରି ଏକ ବୃତ୍ତ ଅଙ୍କନ କରିବା, ଯାହା ପ୍ରଥମ ବୃତ୍ତକୁ ବିନ୍ଦୁ S ଓ ବିନ୍ଦୁ Tରେ ଛେଦ କରିବ। ବିନ୍ଦୁ Kରୁ ବିନ୍ଦୁ S ଓ ବିନ୍ଦୁ T ଦେଇ ଦୁଇଟି ରେଖା ଅଙ୍କନ କରିବା। ଏହି ଦୁଇଟି ରେଖା KS ଏବଂ KT ଉଭୟନିଷ୍ଠ ସ୍ପର୍ଶରେଖା, ଯାହା ଆମକୁ ଅଙ୍କନ କରିବାର ଥିଲା। ଚାଲ ବୃତ୍ତର ସ୍ପର୍ଶରେଖା ବିଷୟରେ ଆଉ ଏକ ଉଦାହରଣ ଦେଖିବା। କେନ୍ଦ୍ର O ବିଶିଷ୍ଟ ଏକ ବୃତ୍ତ ପ୍ରତି ଏପରି ଦୁଇଟି ସ୍ପର୍ଶରେଖା ଅଙ୍କନ କର, ଯେପରିକି ଏହି ଦୁଇ ରେଖା ମଧ୍ୟରେ 60 ଡିଗ୍ରୀ କୋଣ ତିଆରି ହେବ। ତୁମେ କହିପାରିବ ଏହି ପ୍ରଶ୍ନରେ ଅଲଗା କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନ ଭଳି ଏହି ପ୍ରଶ୍ନରେ ମଧ୍ୟ ଆମକୁ ଏକ ବୃତ୍ତ ଏବଂ ଏହାର କେନ୍ଦ୍ର ବିଷୟରେ ସୂଚନା ରହିଛି। କିନ୍ତୁ ଏହି ପ୍ରଶ୍ନରେ ଆମକୁ ବୃତ୍ତର କେନ୍ଦ୍ରରୁ ବାହ୍ୟ ବିନ୍ଦୁର ଦୂରତା ପରିବର୍ତ୍ତେ ସ୍ପର୍ଶରେଖା ଦ୍ୱୟ ମଧ୍ୟରେ ତିଆରି ହେଉଥିବା କୋଣ ବିଷୟରେ କୁହାଯାଇଛି। ଏଭଳି ପ୍ରଶ୍ନର ସମାଧାନ କିଭଳି କରିବା ଆସ ଦେଖିବା। ପ୍ରଥମେ ଆମେ ଏହାର ଏକ କଚ୍ଚା ଚିତ୍ର ବା ରଫ୍ ଡାଇଗ୍ରାମ ବନେଇବା, ଯେଉଁଥିରେ ଏକ ବୃତ୍ତ ଯାହାର କେନ୍ଦ୍ରବିନ୍ଦୁ O, ଯାହା ପ୍ରତି ଦୁଇଟି ସ୍ପର୍ଶରେଖା ମନେକର PA ଏବଂ PB ଅଙ୍କିତ ହୋଇଛି, ଯେଉଁ ଦୁଇଟି ମଧ୍ୟରେ 60 ଡିଗ୍ରୀ କୋଣ ତିଆରି ହେବ। ବର୍ତ୍ତମାନ ଆମେ ସ୍ପର୍ଶବିନ୍ଦୁ A ଏବଂ Bକୁ କେନ୍ଦ୍ର O ସହ ଯୋଡ଼ିବା। ଫଳରେ ଆମକୁ ଚତୁର୍ଭୁଜ PAOB ମିଳିପାରିବ, ଯେଉଁଥିରେ କୋଣ APB 60 degree ହେବ ଏବଂ କୋଣ PAO ଏବଂ କୋଣ PBO ଉଭୟ ସମକୋଣ। ଯେହେତୁ PA ଓ PB ସ୍ପର୍ଶରେଖା ଏବଂ OA ଓ OB ବୃତ୍ତର ବ୍ୟାସାର୍ଦ୍ଧ, କୋଣ AOBର ମାପ ତୁମେ କହିପାରିବ? ବିଲକୁଲ ଠିକ୍। ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ ହୁଏ। ଏଣୁ AOB କୋଣର ମାପ 120 ଡିଗ୍ରୀ ହେବ। ଏଭଳି ଆମେ ଆମ କଚ୍ଚା ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ଆସ ବର୍ତ୍ତମାନ ଏହି କଚ୍ଚା ଚିତ୍ରକୁ ଦୃଷ୍ଟିରେ ରଖି ଆମେ ପ୍ରକୃତ ଅଙ୍କନଟି କରିବା। ପ୍ରଥମେ ବିନ୍ଦୁ Oକୁ କେନ୍ଦ୍ର ମନେକରି ଏକ ବୃତ୍ତ ଅଙ୍କନ କରିବା। ବର୍ତ୍ତମାନ ଏହି ବୃତ୍ତରେ 120 ଡିଗ୍ରୀ କୋଣ ତିଆରି କରୁଥିବା ଦୁଇଟି ବ୍ୟାସାର୍ଦ୍ଧ OA ଏବଂ OB ଅଙ୍କନ କରିବା। ବର୍ତ୍ତମାନ ଏହି ଦୁଇ ବିନ୍ଦୁ A ଏବଂ B ମଧ୍ୟ ଦେଇ ଦୁଇଟି ସ୍ପର୍ଶରେଖା ଅଙ୍କନ କରିବାକୁ ହେବ। ବୃତ୍ତର ପରିଧି ଉପରେ ଥିବା କୌଣସି ବିନ୍ଦୁ ମଧ୍ୟ ଦେଇ ତୁମେ ସ୍ପର୍ଶରେଖା ଅଙ୍କନ କରିପାରିବ କି? ଆମେ ଜାଣୁ ବ୍ୟାସାର୍ଦ୍ଧ ଯେକୌଣସି ସ୍ପର୍ଶରେଖା ଉପରେ ଲମ୍ବ ହୋଇ ରହେ। ଏଣୁ ଆମେ A ଏବଂ B ବିନ୍ଦୁରେ ଦୁଇଟି ଲମ୍ବ ଅଙ୍କନ କରିବା, ଯାହାକୁ ବର୍ଦ୍ଧିତ କଲେ ଉଭୟ ବିନ୍ଦୁ P ରେ ପରସ୍ପରକୁ ଛେଦ କରିବେ। ଏହିଭଳି ଆମକୁ ଅଭୀଷ୍ଟ ସ୍ପର୍ଶରେଖା PA ଏବଂ PB ମିଳିବେ। ପରୀକ୍ଷା କରି ଦେଖାଯାଇପାରେ ଯେ ଏହି ଦୁଇଟି ସ୍ପର୍ଶରେଖା PA ଏବଂ PB ମଧ୍ୟରେ ସୃଷ୍ଟି ହୋଇଥିବା କୋଣ APBର ମାପ 60 ଡିଗ୍ରୀ ହିଁ ହେଉଛି। ଆଜି ଏହି ଭିଡିଓରେ ଆମେ ବୃତ୍ତ ପ୍ରତି ସ୍ପର୍ଶରେଖା ଅଙ୍କନ ବିଷୟରେ କିଛି ମଜାଦାର ଉଦାହରଣ ଦେଖିଲେ। ଆଶା କରୁଛୁ ବୃତ୍ତ ପ୍ରତି ସ୍ପର୍ଶରେଖା ଅଙ୍କନ ସମ୍ପର୍କରେ ତୁମେ ଭଲ ଭାବରେ ବୁଝିଗଲ।